ନମସ୍କାର, ଆମର ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ପ୍ରେସକ୍ରିପ୍ସନକୁ ସ୍ୱାଗତ କରୁଛି ମୁଁ ନିବେଦିତା। ଦର୍ଶକ ବନ୍ଧୁ, ରୋଗ ଅଛି ମାନେ ତାର ପ୍ରତିକାର ମଧ୍ୟ ନିଶ୍ଚୟ ଅଛି। ହେଲେ ସଠିକ୍ ସମୟରେ ରୋଗକୁ ସଠିକ୍ ଭାବେ ନିରୂପଣ କରି ତାର ଚିକିତ୍ସା କରାଇବା ମଧ୍ୟ ଜରୁରୀ। ଠିକ୍ ସେମିତି ସେ ଯେକୌଣସି ରୋଗ ହେଉନା କାହିଁକି, ସେ ରୋଗ ବିଷୟରେ ଜାଣି ବୁଝି ସତର୍କ ହେବା ମଧ୍ୟ ନିହାତି ଆବଶ୍ୟକ। ଖାସ୍ ଏଥିପାଇଁ ଆପଣଙ୍କୁ ଯେକୌଣସି ରୋଗ ସମ୍ବନ୍ଧରେ ସଚେତନ କରାଇବା ପାଇଁ ଆମର ଏହି ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ପ୍ରେସକ୍ରିପ୍ସନ। ଦର୍ଶକ ବନ୍ଧୁ, ପ୍ରଥମ ଲହର, ଦ୍ୱିତୀୟ ଲହର ଆଉ ଏବେ ତୃତୀୟ ଲହରକୁ ନେଇ ଭୟର ବାତାବରଣ। ହେଲେ ଭୟ ଏଥିପାଇଁ କି ଯେହେତୁ କରୋନା ନୂଆ ନୂଆ ରୂପ ବଦଳାଇ ମଣିଷକୁ ସଂକ୍ରମିତ କରୁଛି। ଆଉ ଏମିତି ବି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଯେଉଁମାନେ ଥରେ କୋଭିଡ ଦ୍ୱାରା ସଂକ୍ରମିତ ହେଉଛନ୍ତି, ସେମାନେ ବାରମ୍ବାର ମଧ୍ୟ କୋଭିଡ ଦ୍ୱାରା ସଂକ୍ରମିତ ହେଉଛନ୍ତି। ତେବେ ଏମିତି ବାସ୍ତବିକ କାହିଁକି, କ'ଣ କଲେ ଆପଣ ବାରମ୍ବାର ସଂକ୍ରମିତ ହେବାଠାରୁ ଦୂରେଇ ରହିବେ ଏବଂ ନିଜକୁ କୋଭିଡ ଠାରୁ ସୁରକ୍ଷିତ କେମିତି ରଖିବେ? ତେବେ ଆଉ ଡେରି କରିବା ନାହିଁ, ଆସନ୍ତୁ ଜାଣିବା କ'ଣ ସବୁ ରହିଛି ଏହାର ଉତ୍ତର। ତେବେ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ସବୁଥର ଭଳି ଆଜି ଆମ ସହ ଉପସ୍ଥିତ ଅଛନ୍ତି ସିନିୟର ସାଇଣ୍ଟିଷ୍ଟ ତଥା ଭାଇରୋଲୋଜିଷ୍ଟ ଡାକ୍ତର ବନବିହାରୀ ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ।
ଧନ୍ୟବାଦ।
ସାର୍, କେମିତି ଅଛନ୍ତି?
ଭଲ ଅଛି।
ଓକେ ସାର୍, ଆମେ ଯେମିତି ଟପିକ୍ ଆଜି ରଖିଛନ୍ତି, ଯେମିତି ମୁଁ କହୁଥିଲି ଇଣ୍ଟ୍ରୋରେ ଯେ ବିଶେଷ କରି ଆପଣ ଦେଖନ୍ତୁ, ଜଣେ ଯଦି ଥରେ ସଂକ୍ରମିତ ହେଉଛି, ସେ ବାରମ୍ବାର ସଂକ୍ରମିତ ହେଉଛି। ଯେ ପ୍ରକୃତରେ ଏମିତି କାହିଁକି, ବାରମ୍ବାର କାହିଁକି ଜଣେ ସଂକ୍ରମିତ ହେଇପାରେ?
ଦେଖନ୍ତୁ, ଏଇଟା ଗୋଟେ ଭାଇରସ୍ ଡିଜିଜ୍, କରୋନା ଭାଇରସ୍। ଆଚ୍ଛା, ଏ ଭାଇରସ୍ କ'ଣ ହେଉଛି ନା ଗୋଟେ RNA virus ଏଇଟା। ଏ ଭାଇରସ୍ର ଅନେକ ସମୟ ଯେତେବେଳେ ଗୋଟେ ବ୍ୟକ୍ତି ବା ଗୋଟେ ରୋଗୀ ଏ ଭାଇରସ୍ ଦ୍ୱାରା ସଂକ୍ରମିତ ହେଉଛି, ତାପରେ ଏ ଭାଇରସ୍ ତାର ବଡ଼ିର ସେଲ୍କୁ ଗଲା ପରେ ତାର ଅନ୍ୟ ସେଲ୍ଟା ଆଜି ଭାଇରସ୍ ଫ୍ୟାକ୍ଟ୍ରି ଭଳିଆ କାମ କରୁଛି, ଅନ୍ୟ ଭାଇରସ୍ ମାନେ ବାହାରୁଛନ୍ତି। ତାପରେ କ'ଣ ହେଉଛି ନା ଭାଇରସ୍ ଯେହେତୁ ଗୋଟେ RNA virus, ଏହାର ମ୍ୟୁଟେସନ୍ ହେଉଛି। ତେଣୁ ଭାଇରସ୍ର ପ୍ରକୃତି, ତାର ଗୁଣ ସବୁ ବଦଳି ଯାଉଛି। ଆଉ ଭାଇରସ୍ର ମ୍ୟୁଟେସନ୍ ହେବା ଦ୍ୱାରା ଯଦି ଥରେ ଭାଇରସ୍ର ଇନଫେକ୍ସନ୍ ହେଲା, ସେଇ ପର୍ଟିକୁଲାର ଭାଇରସ୍ ଏଗେନଷ୍ଟରେ ଶରୀରରେ ପ୍ରତିରକ୍ଷା ହେଇପାରିବ ବା ଆଣ୍ଟିବଡି ଡେଭଲପ୍ ହେବ, ତାକୁ ପ୍ରୋଟେକ୍ସନ୍ ମିଳିବ। କିନ୍ତୁ ଆଉ ଗୋଟେ ଭେରିଆଣ୍ଟ ଏଗେନଷ୍ଟରେ ଆଉ ଗୋଟେ ଭେରିଆଣ୍ଟ ତାକୁ ଆଫେକ୍ଟ କରିବ, ତାହେଲେ ସେ ପୂର୍ବତନ ଯେଉଁ ଇନଫେକ୍ସନ୍ର ଯେଉଁ ଆଣ୍ଟିବଡି ଥିବ, ନୂଆ ଭେରିଆଣ୍ଟକୁ ପ୍ରୋଟେକ୍ସନ୍ ଦେଇପାରିବନି। ତେଣୁକରି ସେ ଆଉ ଥରେ ମଧ୍ୟ ଇନଫେକ୍ଟେଡ଼ ହେଇପାରିବ। ତାପରେ ଆଉ ଗୋଟେ କଥା ହେଉଛି, ଆମେ ମଧ୍ୟ ଏଥିରୁ ରକ୍ଷା ପାଇଁ ବି ଭ୍ୟାକ୍ସିନ୍ ନେଉଛେ। ଭ୍ୟାକ୍ସିନ୍ ବହୁତ ପ୍ରକାର ଭ୍ୟାକ୍ସିନ୍ ଅଛି। ଆମର ପର୍ଟିକୁଲାରଲି ଆମ ଭାରତରେ ବର୍ତ୍ତମାନ ଦୁଇ ପ୍ରକାର ଭ୍ୟାକ୍ସିନ୍ ୟୁଜ୍ ହେଉଛି, କୋଭାକ୍ସିନ୍ ଆଉ କୋଭିସିଲ୍ଡ। କୋଭାକ୍ସିନ୍ ହେଉଛି ହୋଲ୍ ଭାଇରସ୍ ଏଗେନଷ୍ଟରେ ଭ୍ୟାକ୍ସିନ୍। ହୋଲ୍ ଭାଇରସଟାକୁ ଇନ୍ଆକ୍ଟିଭେଟ୍ କରାହେଇଛି, ତେଣୁ ହୋଲ୍ ଭାଇରସ୍ ଏଗେନଷ୍ଟ ହେଇଛି। କୋଭିସିଲ୍ଡ ଗୋଟେ mRNA base vaccine, ଗୋଟେ ପର୍ଟିକୁଲାର ପ୍ରୋଟିନ୍ ଏଗେନଷ୍ଟ ଭ୍ୟାକ୍ସିନ୍ଟା ଡେଭଲପ୍ ହେଇଛି। ସେ ପ୍ରୋଟିନ୍ ହେଉଛି ସ୍ପାଇକ୍ ପ୍ରୋଟିନ୍। ଭାଇରସର ବହୁତ ଗୁଡ଼ିଏ ପ୍ରୋଟିନ୍ ଅଛି, ଯେମିତି ନ୍ୟୁକ୍ଲିୟର ପ୍ରୋଟିନ୍ ତାର ଭିତରେ ଅଛି, ମେମ୍ବ୍ରେନ୍ ପ୍ରୋଟିନ୍ ତା ମେମ୍ବ୍ରେନ୍ ଅଛି, କେତେ ନନ୍ ସ୍ପେସିଫିକ୍ ପ୍ରୋଟିନ୍ ଅଛି, ଏସବୁ ଆଉ କେତେ ଅଦର ପ୍ରୋଟିନ୍ସ ଅଛି। କିନ୍ତୁ ତା ଭିତରେ ଗୋଟେ ସ୍ପାଇକ୍ ପ୍ରୋଟିନ୍ ଅଛି ମେମ୍ବ୍ରେନ୍ରେ, ସେଇଟା ଗୋଟେ ଗ୍ଲାଇକୋ ପ୍ରୋଟିନ୍। ସେ ପ୍ରୋଟିନ୍ ଏଗେନଷ୍ଟରେ ଯଦି ଆଣ୍ଟିବଡି ଡେଭଲପ୍ ହେବ, ତାହେଲେ ତାକୁ ପ୍ରୋଟେକ୍ସନ୍ ଦେବ। ସେଇ ସ୍ପାଇକ୍ ପ୍ରୋଟିନ୍ର ଯେଉଁ ଜିନ୍, ସେଇଥିରେ ମ୍ୟୁଟେସନ୍ ହୁଏ। ଆଚ୍ଛା, ସେଇ ସ୍ପାଇକ୍ ପ୍ରୋଟିନ୍ଟା ଯାଇକରି ହୋଷ୍ଟ ବା ମଣିଷକୁ ଯାହାକୁ ଆଫେକ୍ଟ କରୁଛି, ତାର ସେଲ୍ରେ ଯେଉଁ ରିସେପ୍ଟର ଅଛି, ସେଥିରେ ଯାଇକି ବାଇଣ୍ଡ କରୁଛି। ତେଣୁ ସେଇଟାକୁ ବ୍ଲକ୍ କରିବ ଆମର ଆଣ୍ଟିବଡି, ତେଣୁ ଆଉ ହେବନି। କିନ୍ତୁ ଯଦି ଭାଇରସ୍ ଚେଞ୍ଜ ହେଇଯିବ, ତାହେଲେ ସେ କାମ କରିବନି, ସେ ଯାଇକି ପୁଣି ବାଇଣ୍ଡ କରିଯିବ ସେଥିରେ ଅନ୍ୟ ସେଲ୍ରେ ଯେଉଁ ଥିବ।
ଏମିତି ଡକ୍ଟର ଦାସ, ଏମିତି କେତେ ଥର ଏମିତି ଭାଇରସ ରୂପ ବଦଳାଇ ପାରେ? ଆମେ ଦେଖନ୍ତୁ ଡେଲ୍ଟା କଥା ଦେଖୁଥିଲେ, ଏବେ ଓମାଇକ୍ରନ୍ ନାଁରେ ଆସୁଛି। ଏମିତି କେତେ ଥର ରୂପ ବଦଳାଇ ପାରେ? ଆପଣ ବେଶ ଅଭିଜ୍ଞତା ଆପଣଙ୍କର ଏ କ୍ଷେତ୍ରରେ।
ଏଇଟା ଭଲ ପ୍ରଶ୍ନ। ଏଇଟା କରୋନା ଭାଇରସ 1960 ମସିହାରୁ ଏ ଭାଇରସ ପ୍ରଥମେ ଡିଟେକ୍ଟ ହେଇଛି, ହ୍ୟୁମାନରେ ରୋଗ କରୁଛି ବୋଲି। ପ୍ରଥମେ ଇଏ କୋଲ୍ଡ କରୁଥିଲା, କମନ୍ କୋଲ୍ଡ ଡିଜିଜ୍ କରୁଥିଲା। ଚାରି ପ୍ରକାର ହ୍ୟୁମାନ ଭାଇରସ ପ୍ରଥମେ ଥିଲା। ସେମାନେ ହେଲେ 229E, OC43, NL63, ଆଉ ଗୋଟେ HKU1, ଏମିତି ସବୁ ଥିଲେ। ତାପରେ 2002 ଆଉ 3 ମସିହାରେ ଗୋଟେ ସାର୍ସ ଭାଇରସ ଆସିଲା। ପଛେ ସେଇଟା ତାପରେ ଆସିଲା 2012-13ରେ ଆସିଲା MERS, Middle East Respiratory Syndrome virus, ଯେଉଁଟାକି ଓଟରୁ ଆସିଲା ହ୍ୟୁମାନକୁ। ତାପରେ ଆମର ଏଇ 2019 ଡିସେମ୍ବର ବା 2020ରେ WHO declare କଲା it is a global threat ଆମର ସାର୍ସ ଭାଇରସର କୋଭ୍ 2, ଯେଉଁଟା ଆମେ କହୁଛେ ବର୍ତ୍ତମାନ, ଯେଉଁଟା ଆମେ କହୁଛେ। ଏ ଭାଇରସରେ କ'ଣ ହେଇଛି, ଏଇଟା ଯେମିତି ଆପଣଙ୍କର ପ୍ରଥମେ ଯେଉଁ କହୁଥିଲି ଚାରିଟା ଭାଇରସ୍ ହ୍ୟୁମାନ୍ର, ତାର ହ୍ୟୁମାନ୍ ହେଉଛି ନ୍ୟାଚୁରାଲ ହୋଷ୍ଟ।
ଆଜ୍ଞା ଆଜ୍ଞା
ତାପରେ ଯେଉଁ ଭାଇରସ୍ ଆସିଲା ସାର୍ସ, ସେଇଟା ବ୍ୟାଟ୍ ହେଉଛି। ଏଇ ଯେଉଁ ତିନିଟା ଯାକ ଭାଇରସ୍, MERS, CoV 1, CoV 2, ଏ ତିନିଟା ଯାକ ଭାଇରସ୍ର ବ୍ୟାଟ୍ ହେଉଛି ଓରିଜିନାଲ ହୋଷ୍ଟ। ତେଣୁ ତାର ଜିନୋମରୁ ଯାହା ସିକ୍ୱେନ୍ସ କରିକି ଦେଖାଗଲା, 90% ସିମିଲାରିଟି ଅଛି। ତେଣୁ ଅନୁମାନ କରାହେଉଛି ଯେ ଏଇଟା ଆସିଛି ବ୍ୟାଟ୍ ଓରିଜିନ୍। ଯେଉଁ SARS-CoV-2 ଯେଉଁଟା, ଏଇଟା ହୁଏତ ବ୍ୟାଟ୍ରୁ ଡାଇରେକ୍ଟ ହ୍ୟୁମାନକୁ ଆସିଛି କି ମଝିରେ କିଛି ଇଣ୍ଟରମିଡ଼ିଏଟ୍ ହୋଷ୍ଟ ଅଛି, ତା ଜଣା ନାହିଁ। ଡିବେଟେବୁଲ।
କେହି ବି exactly
କହିପାରୁନାହାନ୍ତି। କିଏ କହୁଛି ସ୍ନେକ୍ ଅଛି, କିଏ କହୁଛି ପାଙ୍ଗୋଲିନ୍ ଅଛି, କିମ୍ବା not established, ବୁଝିପାରିଲେ?
ଉତ୍ପତ୍ତି ସ୍ଥଳ ଏପର୍ଯ୍ୟନ୍ତ ଜଣା ପଡୁନି ଆକ୍ଚୁଆଲି।
ବ୍ୟାଟ୍ ଓରିଜିନ୍, କିନ୍ତୁ କେମିତି ହ୍ୟୁମାନକୁ ଆସିଲା, ଏଇଟା ଡାଇରେକ୍ଟ ଆସିଲା କି କ'ଣ ହେଲା, that is matter of investigation. ଆଚ୍ଛା, ଏଇ କାହିଁକି ଏମିତି ଚେଞ୍ଜ ହେଉଛି, ତାର ଡିଫରେଣ୍ଟ କାରଣ ଅଛି। ଆମେ ମଧ୍ୟ ଭ୍ୟାକ୍ସିନ୍ ନେଉଛେ। ଗୋଟେ ହେଉଛି ଭାଇରସ୍, ଯେହେତୁ ଏଇଟା RNA virus, RNA virus ଆମର ବଡିରେ ହୋଷ୍ଟ ସେଲ୍ ଯେଉଁ ଅଛି, ଆମର ସବୁ ଜିନ୍ ଯାହା ପ୍ରୋଟିନ୍ ସବୁ କାମ କରୁଛି ଶରୀରରେ, ଭାଇରସ୍ ସେ ସବୁ କାମ ପ୍ରୋଟିନ୍ ଦ୍ୱାରା ହେଉଛି। ପ୍ରୋଟିନ୍ଟା ଆମମାନଙ୍କ ହୋଷ୍ଟରେ ବା ଆମର ଯେଉଁ ଅଛି, ଆମ ହୋଷ୍ଟରେ ସେଲ୍ରେ DNA ଅଛି। DNAରୁ ଗୋଟେ RNA ହେଉଛି, ତାକୁ ଆମେ mRNA କହୁଛେ। mRNAରୁ ପ୍ରୋଟିନ୍ ହେଉଛି। କିନ୍ତୁ ଭାଇରସ୍, RNA virus କେସ୍ରେ direct RNA act as mRNA। ଆମର ଏ ଯେଉଁ କରୋନା ଭାଇରସ୍ ଯେ ପଜିଟିଭ ସେନ୍ସ RNA, ତେଣୁ ସେଇଟା ଡାଇରେକ୍ଟ mRNA ଭଳିଆ କାମ କରୁଛି, ସେଇଥିରୁ ପ୍ରୋଟିନ୍ ଡାଇରେକ୍ଟ ଆସୁଛି। ତେଣୁକରି ସେ ତାର ଗୋଟେ ପ୍ରୁଫ୍ ରିଡ଼ିଂ ସିଷ୍ଟମ୍ ବେଶୀ ବେଶୀ ଯେମିତି DNA ଭାଇରସର ଥାଏ, ଅଲଗା ହେଇଗଲେ ଚେଞ୍ଜ କରିଦେବ, କାଟିଦେବ, ତାକୁ ନଷ୍ଟ କରିଦେବ, ଏମିତି ନାହିଁ। ତେଣୁକରି ଏଥିରେ ମ୍ୟୁଟେସନ୍ ହେଉଛି, ଇଜିଲି ମ୍ୟୁଟେସନ୍ ହେଇଯିବ। ପୁଣି ବର୍ତ୍ତମାନ ଦେଖନ୍ତୁ, ଆମର ଆଲଫା ଭାଇରସ୍ ଆସିଲା ପ୍ରଥମେ, ଆମର ହେଲା ଯେଉଁ 20 ଜାନୁଆରୀ ଡିକ୍ଲାର ହେଲା, ଡିସେମ୍ବର 2020ରେ ଆମର ତିନିଟା ଷ୍ଟ୍ରେନ୍ ଆସିଲା। ଆସିଲା ଗୋଟେ ଆଲଫା ଷ୍ଟ୍ରେନ୍ ଗ୍ରେଟ୍ ବ୍ରିଟେନରୁ ଆସିଲା, ଡିସେମ୍ବର 2020ରେ ବିଟା ଷ୍ଟ୍ରେନ୍ ଆସିଲା ଆପଣଙ୍କର ଏଠୁ, ଆପଣଙ୍କର ଆସିଲା ବିଟା ଷ୍ଟ୍ରେନ୍ ଆସିଲା ଆପଣଙ୍କ ସାଉଥ ଆଫ୍ରିକାରୁ, ଆପଣଙ୍କ ଡେଲ୍ଟା ଷ୍ଟ୍ରେନ୍ ଆସିଲା ଆମର ଇଣ୍ଡିଆରୁ ଏଷ୍ଟାବ୍ଲିଶ ହେଲା ସେଇଠି ଫାଷ୍ଟ ଦେଖେ ଡିଷ୍ଟର୍ବ। ପୁଣି ଗାମା ଷ୍ଟ୍ରେନ୍ ଆସିଲା ଆମର ଜାନୁଆରୀ 2021। ଏମିତି ସବୁ ଆସିଲା ଭାଇରସ୍। ତାପରେ ବର୍ତ୍ତମାନ ଦେଖନ୍ତୁ ଯେଉଁ ଇନଫେକ୍ସନ୍ ଚାଲିଛି, ଡେଲ୍ଟା ଷ୍ଟ୍ରେନ୍ ବି ଚାଲିଛି, ସାଇଡ୍ ବାଇ ସାଇଡ୍ ଓମିକ୍ରନ୍ ବି ଆସିଛି, ବୁଝିପାରିଲେ? ଓମିକ୍ରନ୍ ଜାନୁଆରୀ ଆସିଛି ସାଉଥ ଆଫ୍ରିକାରୁ। ଓମିକ୍ରନ୍ ଦୁଇଟାକ ଚାଲିଛି ଏକା ସାଙ୍ଗରେ। ଓମିକ୍ରନ୍ ଭାଇରସର severity is less, disease severity less, କିନ୍ତୁ ଇନଫେକ୍ଟିଭିଟି is high ବହୁତ, ମାନେ ଇନଫେକ୍ଟ ମାନେ ଟ୍ରାନ୍ସମିସିବିଲିଟି।
ଟ୍ରାନ୍ସମିଶନ ଜଲ୍ଦି କରୁଛି।
ଟ୍ରାନ୍ସମିଶନ ବହୁତ ହାଇ ରେଟ୍ ଟ୍ରାନ୍ସମିଶନ।
ଡେଲ୍ଟା ଅପେକ୍ଷା।
ଡେଲ୍ଟା ଅପେକ୍ଷା ହାଇ ରେଟ୍ ଟ୍ରାନ୍ସମିଶନ, କିନ୍ତୁ in comparison to Delta virus it is less severe, ବୁଝିପାରିଲେ? Whereas Delta virus comparatively transmission is less to Omicron, but severity is more. ଯଦି ଗୋଟେ ରୋଗୀର ବା ଗୋଟେ ଲୋକର ଶରୀରରେ ଦୁଇଟାକ ଭାଇରସ୍ ରହିବ, ବୁଝିପାରିଲେ, ତେଣୁ easily a new virus can be developed, ଆଉ ଯେଉଁଟାକି ତାର ସିଭିଅରିଟି ବି ହାଇ ହେବ ଆଉ ଟ୍ରାନ୍ସମିଶନ ବି ହାଇ ହେବ। That is more dangerous. Not yet ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇନି, but that is a chance it may happen.
ଆଚ୍ଛା ଡକ୍ଟର ଦାସ, ଆଉ ଗୋଟେ କଥା ମଧ୍ୟ, ଏଇଟା ସମସ୍ତଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ ଯେ ଆମେ ପ୍ରଥମ ଲହର, ଦ୍ୱିତୀୟ ଲହର, ଏବେ ଥାର୍ଡ ଲହର କଥା ଆମେ ଚିନ୍ତା କରୁଛନ୍ତି ଯେ ବିଶେଷ କରି ଜଣେ କେମିତି ଜାଣିବ ଯେ ସେ କୋଭିଡ-19ର ଓମିକ୍ରନ୍ ଭାରିଏଣ୍ଟ ଦ୍ୱାରା ସଂକ୍ରମିତ ବୋଲି?
ଆଚ୍ଛା, ଏଇଟା ଏମିତି ଜଣେ ଇନଫେକ୍ଟ ହେଇକି କହିବା ମୁସ୍କିଲ। ତାକୁ ଟେଷ୍ଟ କରାଯାଏ। ଆପଣଙ୍କର ଯେଉଁ ଭାଇରସକୁ, ଏଇଟା କେଉଁ ଭାଇରସ ଅନୁସାରେ ଡିଜିଜ୍, ଡେଲ୍ଟା, ଆଲଫା କି ଓମିକ୍ରନ୍ ଆମେ କହୁଛେ। ତେଣୁକରି ଆମେ ଫାଷ୍ଟ ଦେଖିବା ଆମେ ହୁଏତ ଆମେ କରୋନା ଭାଇରସ ଦ୍ୱାରା ଇନଫେକ୍ଟେଡ୍ କି ନାହିଁ। If infected, ତେଣୁ ମୋର ମାଟେରିଆଲ ନେବାକୁ ପଡ଼ିବ, ଭାଇରସ ଆଇସୋଲେସନ୍ କରାଯାଏ, ତାର ଜିନୋମଟାକୁ ସିକ୍ୱେନ୍ସ ବାହାର କରାଯାଏ, RNA ତାର ଏକ୍ସଟ୍ରାକ୍ଟ କରାଯାଏ ସେ ଭାଇରସରୁ। ସେଇଟା ପୁଣି ସିକ୍ୱେନ୍ସ ପାଇଁ ଯାଏ, DNA convert କରି ସିକ୍ୱେନ୍ସ ହୁଏ। ସେ ସିକ୍ୱେନ୍ସ ଜଣାପଡ଼ିବ। ଯେମିତି ଆପଣଙ୍କର କମ୍ପାରିଜନ୍ ଟୁ ଡେଲ୍ଟା ଭାଇରସ, ଆମର ଓମିକ୍ରନ୍ ଭାଇରସରେ ଯେଉଁ ସ୍ପାଇକ୍ ପ୍ରୋଟିନ୍, ଆମେ ଟାର୍ଗେଟ୍ ହେଉଛି ଆମର ସ୍ପାଇକ୍ ପ୍ରୋଟିନ୍। ସ୍ପାଇକ୍ ପ୍ରୋଟିନ୍ ଯେଉଁ ଜିନ୍ରେ, ତାର ସ୍ପାଇକ୍ ପ୍ରୋଟିନ୍ରେ ଗୋଟେ ପ୍ରୋଟିନ୍ ହେଉଛି, କେତେବେଳେ ଆମିନୋ ଏସିଡ୍ ମିଶିକିରି ପ୍ରୋଟିନ୍ ହେଇଛି। ଦେଖାଗଲା ସେ ଯେଉଁ ଆମିନୋ ଏସିଡ୍ ଅଛି, ପେପ୍ଟାଇଡ୍ ଚେନ୍ଟା ଅଛି, ତା ଦେହରେ 32 bases has been changed. ତେଣୁକରି ସେଇଟା ଚେଞ୍ଜ ହେଇଗଲା। ତେଣୁ ସେଇଟାକୁ ସିକ୍ୱେନ୍ସ କଲେ ଜଣାପଡ଼ିବ, yes, you are affected with Omicron virus strain. ଏଇଟା ହେଉଛି ତାର।
ଓକେ, ତେବେ ଡକ୍ଟର ଦାସ, ଆମ ସହିତ ଜଣେ ସୁନ୍ଦରଗଡ଼ରୁ ଜଣେ କଲର ଯୋଡ଼ି ହେଇଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ନମସ୍କାର, କ'ଣ ପ୍ରଶ୍ନ ରହିଛି କୁହନ୍ତୁ।
ମୋତେ ମ୍ୟାଡ଼ାମ, ମୁଁ ଡବଲ ଡୋଜ୍ ଇଞ୍ଜେକ୍ସନ ନେଇସାରିଛି ଅଲରେଡ଼ି। କିନ୍ତୁ ଗତ ରବିବାର ଦିନ ମୁଁ କୋଭିଡ ପଜିଟିଭ ହେଇଥିଲି। ମୋତେ 7 ଦିନ ଆଇସୋଲେସନ କହିଥିଲେ, ଆଜି ମୋର 7 ଦିନ ପୁରୁଛି।
ହୁଁ ହୁଁ
ତାହେଲେ ମୁଁ ୟା ପରେ ପୁଣି କେବେ ବୁଷ୍ଟର ଡୋଜ୍ ନେବି?
ଆଚ୍ଛା ସାର୍, ଆପଣଙ୍କ ଏଜ୍ କେତେ?
ମ୍ୟାଡ଼ାମ, 53।
ଆଚ୍ଛା, 53। ଏବେ ତ 60ରୁ ଉର୍ଦ୍ଧ୍ୱ ଯେଉଁମାନେ ସେମାନେ ଭ୍ୟାକ୍ସିନ୍ ନେଉଛନ୍ତି। ଠିକ୍ ଅଛି, ଡକ୍ଟର ଦାସ ଅଛନ୍ତି। ସେ ଅଲରେଡ଼ି ଦୁଇଟି ଡୋଜ୍ ନେଇସାରିଛନ୍ତି। ସେ ଜାଣିବାକୁ ଏଇଆ ଚାହୁଁଛନ୍ତି ଯେ ଦୁଇଟି ଡୋଜ୍ ନେଲା ପରେ ସେ ପୁଣି ଥରେ କୋଭିଡ ଦ୍ୱାରା ସଂକ୍ରମିତ ହେଇଛନ୍ତି, ତ ସେ କେତେ ଦିନ ପରେ ଭ୍ୟାକ୍ସିନ୍ ନେଇପାରିବେ?
ଆଚ୍ଛା, ଠିକ୍ ଅଛି। ଘଟଣା ହେଉଛି କ'ଣ, ଦୁଇଟା ଡୋଜ୍ ଲୋକ ନେଇଛନ୍ତି, ବୁଝିପାରିଲେ? କେତେ ଦିନ ହେଲାଣି ଦୁଇଟା ଡୋଜ୍ ନେବାର ଡ୍ୟୁରେସନ୍ that depend କରୁଛି। ଆମର କୁହାହେଉଛି ଯେ ଫାର୍ଷ୍ଟ ଡୋଜ୍ ନେଲା ମାସ ପରେ ଅନ୍ ଆଭରେଜ୍ ଲୋକ ସେକେଣ୍ଡ ଡୋଜ୍ ନେଇଥିଲେ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବା ଆମର ଯେଉଁ ଆଇସିଏମ୍ଆର୍ର ଯେଉଁ ଅଛି ରେକମେଣ୍ଡେସନ୍, ତାର 9 ମାସ ପରେ ଥାର୍ଡ଼ ଡୋଜ୍ ନେବାକୁ ଦିଆହେଇଛି।
ଏତେ ଗ୍ୟାପ୍ କ'ଣ ପାଇଁ ସାର୍ ଆବଶ୍ୟକ ପଡ଼ିଲା?
ଆଜ୍ଞା ଶୁଣନ୍ତୁ, ଭ୍ୟାକ୍ସିନ୍ ନେଲା ପରେ ଆଉ ଗୋଟେ ମୁଁ କହିଦେଉଛି in the mean time, vaccine is not 100% protection. It will give protection but not 100% protection, ବୁଝିପାରିଲେ? It varies from vaccine to vaccine, from person to person, for different variants, ଏ ବହୁତ ଡିଫରେନ୍ସ ଅଛି। ତେଣୁକରି ଭ୍ୟାକ୍ସିନ୍ ନେଲା ପରେ ତାର କ'ଣ ହୁଏ, ଗୋଟେ ଭ୍ୟାକ୍ସିନ୍ ନେଲା ପରେ ଆଉ ଗୋଟେ ଭ୍ୟାକ୍ସିନ୍ ନେଲେ that is act as a booster. ବର୍ତ୍ତମାନ ଯେଉଁ ଥାର୍ଡ଼ ଭ୍ୟାକ୍ସିନ୍ ଦିଆହେଉଛି, ତାକୁ କୁହାହେଉଛି ପ୍ରିକସନାରୀ ଡୋଜ୍ ଭ୍ୟାକ୍ସିନ୍ କୁହାହେଉଛି। ଆଚ୍ଛା, ତାପରେ ଗୋଟେ ଆନାମନେସିସ୍, ଗୋଟେ ଭ୍ୟାକ୍ସିନ୍ ନେଲା ପରେ ତାର ଆଣ୍ଟିବଡି ହେବ, ତାପରେ ଗୋଟେ ଲ୍ୟାଗ୍ ଫେଜ୍ ହେବ, ଆଣ୍ଟିବଡି ଡାଉନ୍ ହେବ, ସେଇ ସମୟରେ ସେକେଣ୍ଡ ଡୋଜ୍ଟା ଦିଆଯାଏ। ହେଲେ ତାର ଗୋଟେ ଆନାମନେଷ୍ଟିକ୍ ରିଆକ୍ସନ୍ ହୁଏ, ତାର ତ ବୁଷ୍ଟିଂ ହୁଏ, ତାର ଆଣ୍ଟିବଡି ଲେଭେଲଟା ହାଇ ହେବ। ତାପରେ ସେଇ ଲେଭେଲଟା ଯାଇକି ମେଣ୍ଟେନ୍ ହେବ। That will give protection to the body against the virus. ଯେଉଁ ଭାଇରସ୍ ଆସିବ ତ ପ୍ରୋଟେକ୍ସନ୍ ଦେବ। ସିଏ ପୁଣି କଣ୍ଟିନ୍ୟୁଅସ୍ ତ ସବୁ ଥ୍ରୁ ଆଉଟ୍ ରହିବନି। ଷ୍ଟଡି କରି ସେମାନେ ଦେଖିଲେ ଯେ 6 ମାସ କି 8 ମାସ ପରେ ତାର ଯେଉଁ ଡାଉନ୍ ଫେଜ୍ ଆସିବ, ସେଇ ଫେଜ୍ରେ ଦେଲେ that will better, ପୁଣି ପ୍ରୋଟେକ୍ସନ୍ ଦେବ। ସେଥିପାଇଁ ଏତେ ଗ୍ୟାପ୍ ଦିଆଯାଏ।
ଟିକେ ଗ୍ୟାପ୍ 9 ମାସ ପରେ ନେଇପାରିବେ।
ଗ୍ୟାପ୍।
ଆଚ୍ଛା, ଓକେ। ଡକ୍ଟର ଦାସ, ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ ଯେ ବିଶେଷ କରି ଯଦି ଜଣେ ଆମେ ଯଦି ଜାଣିବା ଯେ ଜଣେ ଓମିକ୍ରନ୍ ଦ୍ୱାରା ସଂକ୍ରମିତ ହେଉଛି କିମ୍ବା କୌଣସି ବି ଭ୍ୟାରିଏଣ୍ଟ ଦ୍ୱାରା ସଂକ୍ରମିତ ହେଉଛି, ସେ ନିଜକୁ କେତେ ଦିନ ମ୍ୟାକ୍ସିମମ୍ କିମ୍ବା ମିନିମମ୍ କେତେ ଦିନ ନିଜକୁ ସଙ୍ଗରୋଧରେ ରଖିବା ଆବଶ୍ୟକ ରହିଛି? କାହିଁକିନା ଆମେ ଦେଖୁଛନ୍ତି ଏବେ ବିଶେଷ କରି ଯେଉଁମାନେ ଥାର୍ଡ ଲହରେ ଯେଉଁମାନେ ସଂକ୍ରମିତ ହେଉଛନ୍ତି, ସେମାନଙ୍କର ନର୍ମାଲ ମାଇଲ୍ଡ ସିମ୍ପଟମ୍ସ ଆସୁଛି। ସେମାନେ 3-4 ଦିନ ଘରେ ରହିଲା ପରେ ସୁସ୍ଥ ହେଇଯାଉଛନ୍ତି, ସେମାନେ ପୁଣି ଅଫିସ ଆସୁଛନ୍ତି, ଲୋକଙ୍କ ସହିତ ମିଳାମିଶା କରୁଛନ୍ତି। ଯେ ପ୍ରକୃତରେ କେତେ ଦିନ ତାଙ୍କୁ ଆଇସୋଲେସନରେ ନିଜକୁ ରଖିବାକୁ ପଡ଼ିବ?
ଆକ୍ଚୁଆଲି ଆପଣ ଯେତେ ଆଇସୋଲେସନ୍ ରହିବେ ସେତେ ବେଟର। ପ୍ରଥମ ହେଉଛି ନିଜକୁ ତ ଇଏ କରିବେ, ଚେକ୍ କରିପାରିବେ ଅଲ୍ the further ଇନଫେକ୍ସନରୁ। ଦ୍ୱିତୀୟ ହେଉଛି it will help your family members, your community people not to avoid the transmission from you. You may also release virus from your cough, respiration, ଏସବୁରେ ଆପଣ ରିଲିଜ୍ କରିପାରନ୍ତି। ତେଣୁକରି ସେଇ ଦୃଷ୍ଟିରୁ for better interest you should remain at least 14 days isolation ଅନ୍ୟ ରହିବା ବେଟର। ତେଣୁ ଏଇଟା ରଖୁଥିଲେ।
ପୂର୍ବରୁ 14ରୁ 15 ଦିନ ରଖୁଥିଲେ। ନର୍ମାଲି ଆପଣମାନେ ଆଡଭାଇସ୍ କରନ୍ତି।
ମିନିମମ୍ ତ one week, then better second week ହେଲେ ବେଟର।
ଓକେ, ଡକ୍ଟର ଦାସ, ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଇଛନ୍ତି ଫୁଲବାଣୀରୁ, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ସାର୍, ନମସ୍କାର। କ'ଣ ପ୍ରଶ୍ନ ରହିଛି କୁହନ୍ତୁ।
ସାର୍, ମୋର 5 ଦିନ ହେଲା ଆଜିକୁ ମୁଁ ଏମ୍ସରେ ଥିଲି, ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲି, ହିପ୍ ରିପ୍ଲେସମେଣ୍ଟ ହେବାର ଥିଲା।
ହୁଁ ହୁଁ
ତାପରେ ସିଏ ମୋର ପଜିଟିଭ ବାହାରିଲା, ମୁଁ ଘରକୁ ଆସିଲି, 5 ଦିନ ହେଲାଣି। ପାଟିରେ ଇଏ ମାନେ ତଣ୍ଟିରେ ଟିକେ ଖାଲି ଇଏ ହେଉଛି, ତାପରେ ଥଣ୍ଡା ଫଣ୍ଡା କିଛି ନାହିଁ।
ଆଚ୍ଛା, 5 ଦିନ ଆପଣ ମେଡିକାଲରେ ଥିଲେ?
ମୁଁ ମେଡ଼ିକାଲରେ ଥିଲି, ତାପରେ ପଜିଟିଭ ବାହାରିଲା, ମୁଁ ପଳେଇ ଆସିଲି ଗାଁକୁ। 5 ଦିନ ହେଲା ଘରେ ଅଛି।
ହୁଁ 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 ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି?
ମୁଁ ଏବେ କ'ଣ କଲେ ହବ ମ୍ୟାଡ଼ାମ? ଟେଷ୍ଟ କଲେ ହବ ନା କ'ଣ କଲେ ହବ କହୁଥିଲି।
ଆଚ୍ଛା, ଆପଣ ପଜିଟିଭ ବାହାରିବାର କେତେ ଦିନ ହେଲାଣି?
ମୋର 5 ଦିନ, 6 ଦିନ ହେଲାଣି।
ଆଜ୍ଞା?
6 ଦିନ ହେଲାଣି।
6 ଦିନ ହେଲାଣି। ଆଚ୍ଛା, ଡକ୍ଟର ଦାସ ଜାଣିବାକୁ ଚାହୁଁଛନ୍ତି ଯେ ସେ ମେଡିକାଲରେ ଟ୍ରିଟମେଣ୍ଟ ହେଉଥିଲେ, ପଜିଟିଭ ବାହାରିଲା ପରେ ସେ ଘରକୁ ପଳେଇ ଆସିଛନ୍ତି, 6-7 ଦିନ ହେଲାଣି। ସେ ଜାଣିବାକୁ ଚାହୁଁଛନ୍ତି ସେ ପୁଣି ଆଉ ଥରେ ଟେଷ୍ଟ କରିବେ କି?
ଟେଷ୍ଟ କରିବା ଉଚିତ। ନିଜକୁ ତୁମ ସେକେଣ୍ଡ ନେଗେଟିଭ ନ ଆସିଛି ବାଇ RT-PCR test, ସେତେବେଳେ ନିଜକୁ ଡିକ୍ଲେୟାର କରିବା କଥା ଯେ ମୁଁ I am free from the virus infection. ତେଣୁ RT-PCR
better ନିଜେ କନଫର୍ମ ହେବା ପାଇଁ ଟେଷ୍ଟ କରିଦେବାଟା, ଯଦି ନେଗେଟିଭ ଆସୁଛନ୍ତି ଆଜ୍ଞା ଆଜ୍ଞା
that is the standard procedure. ଯେତେବେଳେ RT virus second time test କରିକି ନେଗେଟିଭ ଆସିବ, then you will declare from free from the virus.
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଯେଉଁ କଲର କଲ୍ କରିଥିଲେ। ଆଶା କରୁଛି ତାଙ୍କ ଉତ୍ତର ପାଇସାରିଥିବେ। ତେବେ ଡକ୍ଟର ଦାସ, ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବେ। ଟେଷ୍ଟ କଥା ଯେତେବେଳେ ଆମେ ଆଲୋଚନା କରୁଛନ୍ତି ଯେ ଦେଖିବାକୁ ମିଳୁଛି ଆଣ୍ଟିଜେନ୍ ଏବଂ ଆରଟିପିସିଆର ଭିତରେ କେହି କେହିଙ୍କର ଦେଖାଯାଉଛି ଯେ ଆଣ୍ଟିଜେନ୍ରେ ନେଗେଟିଭ୍ ଆସୁଛି କିନ୍ତୁ ଆରଟିପିସିଆରରେ ପଜିଟିଭ୍ ଆସୁଛି, ଏପଟ ସେପଟ ଆସୁଛି। ଜଣେ କ'ଣ କରିବ ସେ କ୍ଷେତ୍ରରେ? କନଫ୍ୟୁଜ୍ ହେଇଯାଉଛି ଜଣେ ଲୋକ ଯେ ମୁଁ ବାହାରକୁ ଯିବି, ମିଳାମିଶା କରିବି କି ନା, ମାଇଲ୍ଡ ସିମ୍ପଟମ୍ସ ଦେଖାଯାଉଛି ବିଶେଷ କରି ଥାର୍ଡ ଲହରରେ, କ'ଣ କରିବା ଆବଶ୍ୟକ ସେ ସମୟରେ?
ଭଲ କୋଶ୍ଚିନ୍ଟେ। ଆମେ ଯେଉଁ ଆଣ୍ଟିଜେନ୍ ଟେଷ୍ଟ କରାହେଉଛି, ଆମର ସ୍ୱାବ୍ ନିଆହେଉଛି, ଯେଉଁ ଓରାଲ ସ୍ୱାବ୍ ନିଆହେଉଛି ଆମର ଯେଉଁ ଇଏ ପାଖରୁ, ଜଷ୍ଟ ଏପିଗ୍ଲୋଟିସ୍ ପାଖରୁ ବା ନାଜଲ ସ୍ୱାବ୍ ନିଆହେଉଛି।
ଆଜ୍ଞା ଆଜ୍ଞା
ସେଥିରେ ଯେଉଁ ଭାଇରସ୍ ଥିବ, ଯଦି ଆମର ଇନଫେକ୍ସନ୍ ଥିବ ସେଇଠି, ତାହେଲେ ସେଇଟା ଆଣ୍ଟିଜେନ୍ ଟେଷ୍ଟରେ ସ୍ପଟ୍ରେ ଟେଷ୍ଟ ହେଉଛି, ଜଣାପଡ଼ୁଛି। That depends ଆପଣ ଯଦି ଭାଇରସ୍ ଲୋଡ୍, ଆପଣଙ୍କର ପ୍ରପର ସାମ୍ପୁଲ କଲେକ୍ସନ୍ ପ୍ରପର ହେଇଛି ନା ନାହିଁ ଏବଂ virus load, severity of infection ଆପଣ ଅଧିକା ଥିବ, ଭାଇରସ୍ ଲୋଡ୍ ଅଧିକ ଥିବ, ତାହେଲେ ଇଜିଲି ଡିଟେକ୍ଟ ହେବ। ଯଦି ବହୁତ ଇନିସିଆଲ ଷ୍ଟେଜ୍ରେ ଇନଫେକ୍ସନ୍ ହେଇଛି, ଆପଣ ଅଳ୍ପ ଇନଫେକ୍ସନ୍ ଆରମ୍ଭ ହେଇଛି, ବେଶୀ ଭାଇରସ୍ ଲୋଡ୍ ନାହିଁ, ସେ ଜିନିଷ ହୁଏତ ଫଲ୍ସ ନେଗେଟିଭ୍ ଦେଖେଇପାରେ। ତେଣୁ ସେଥିପାଇଁ ଯେତେବେଳେ ଆରଟିପିସିଆର କରାଯିବ, ଯଦି ଗୋଟେ କପି ଭାଇରସ୍ ଥିବ, that is polymerase chain reaction, ବାରମ୍ବାର ଜିନୋମଟା ର ଚେନ୍ ରିଆକ୍ସନ୍ ହେଇକି ତାହେଲେ ସେ ଗୋଟେ କପି ଅଫ୍ ଭାଇରସ୍ ଥିଲେ ମଧ୍ୟ genome that can be detected. That is more highly sensitive test ଏବଂ ସେଇଟା କେସ୍ରେ ଫଲ୍ସ ନେଗେଟିଭ୍ ହେବାର ଚାନ୍ସ ବହୁତ କମ୍। ତେଣୁ ସେଇ ଜାଗାରେ easily detect, that is sure shot of confirmatory diagnosis RTPCR. ତେଣୁ RTPCR is better test, but quick test ପାଇଁ ଆଣ୍ଟିଜେନ୍ ଟେଷ୍ଟ କରାହେଉଛି।
ଆଚ୍ଛା, ଆଣ୍ଟିଜେନଟା କ୍ୱିକ୍ ପାଇଁ କିନ୍ତୁ ଆରଟିପିସିଆର କନଫର୍ମ ହେଇଯିବ ଜଣେ ଯେ ପଜିଟିଭ କି ନାହିଁ। ଓକେ ଡକ୍ଟର ଦାସ, ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବି। ବିଶେଷ କରି ଏବେ ଦେଖୁଛନ୍ତି ଆମେ ସମସ୍ତେ ଜାଣିଗଲେଣି ଯେ ପାଖାପାଖି କୋଭିଡର ସିମ୍ପଟମ୍ସ କ'ଣ, ଆମେ ସମସ୍ତେ ପ୍ରାୟତଃ ଜାଣିଗଲେଣି, କାହିଁକି ନା ଦୀର୍ଘ 2 ବର୍ଷ ଧରି ଆମେ ସମସ୍ତେ ଆକୁ ଯୁଝି ହେଉଛନ୍ତି। ଦେନ୍ ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବି, ନର୍ମାଲ ଜଣେ ଯଦି ଚାହୁଁଛି ଯେ ଘରେ ପରିବାରରେ କିଏ ଯଦି ସିମ୍ପଟମ୍ସ କାହାଠାରେ ଆସୁଛି, ତାହେଲେ କେଉଁ ମେଡିସିନ ସାଧାରଣତଃ ସେମାନେ ଘରେ ବ୍ୟବହାର କରିପାରିବେ? ନର୍ମାଲ ଆମେ ଆଜିଥ୍ରୋମାଇସିନ୍ କଥା କୁହନ୍ତୁ, ଡୋଲୋ କଥା କୁହନ୍ତୁ, ଜିଙ୍କ କଥା, ଭିଟାମିନ୍ ସି, ଦେନ୍ କ'ଣ ସବୁ ଟାବଲେଟ୍ ଆମେ ନର୍ମାଲ ୟୁଜ୍ କରିପାରିବା? ଆଉ କ'ଣ ଯଦି ବି ୟୁଜ୍ କରୁଛେ କି ଯଦି କିଛି ଖରାପ ପ୍ରଭାବ ପଡ଼ିବ କି?
ଶୁଣନ୍ତୁ, any treatment should be taken as per the recommendation of the Doctor first.
doctor.
Second ହେଉଛି ଏଇଟା ବର୍ତ୍ତମାନ ଦେଖାଯାଉଛି ଯେ ଓମିକ୍ରନ୍ ଯାହା ହେଉଛି ମାଇଲ୍ଡ ସିମ୍ପଟମ୍ ହେଉଛି, ତେଣୁକରି କୁହାହେଉଛି ସିମ୍ପଟମ୍ ଅନୁସାରେ, କିନ୍ତୁ ଡକ୍ଟରଙ୍କ advice, prescription should be followed. ତା ଆମେ ନେଇପାରିବା ଇମ୍ୟୁନୋ ବୁଷ୍ଟର୍ସ, ଭିଟାମିନ୍ସ। ଆପଣଙ୍କର ଜ୍ୱର ହେଉଛି, ଜେନେରାଲ ଜ୍ୱର ହେଉଛି, କାଶ ହେଉଛି, ତେଣୁକରି ପାରାସିଟାମଲ୍ ଏସବୁ ପ୍ରକାର ନେଇପାରିବେ। କିନ୍ତୁ ବେଷ୍ଟ ହେଉଛି ଡକ୍ଟରଙ୍କ କନସଲଟେସନରେ ଆପଣ ଆଣ୍ଟିବାୟୋଟିକ୍ ନିଅନ୍ତୁ। ପୁଣି ଆଣ୍ଟିବାୟୋଟିକ୍ ଦେଖିବାକୁ ପଡ଼ିବ ହୁଏତ ଆପଣଙ୍କର କେଉଁ ଆଣ୍ଟିବାୟୋଟିକ୍ ଆପଣଙ୍କ ବଡ଼ିରେ ରିଆକ୍ସନ୍ କରୁଛି ନା ନାହିଁ, ଆଉ କେଉଁ ଆଣ୍ଟିବାୟୋଟିକ୍ ନେବା ଦରକାର, ଆପଣ କ'ଣ ଆଣ୍ଟିବାୟୋଟିକ୍ ଆଗରୁ ନେଇଛନ୍ତି, ବୁଝିପାରିଲେ? ଆଣ୍ଟିବାୟୋଟିକ୍ ଆମେ ନେଉଛେ not for virus, ଆମେ ଆଣ୍ଟିବାୟୋଟିକ୍ ନେଉଛେ for secondary infection. Virus disease ହେଲା ପରେ ଅନ୍ୟ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେବ, ଯେମିତି ଆପଣ କଫ୍ ହେବ, କଫ୍ଟା ଖରାପ ଇଏ ଅସୁବିଧା ହେବ, ଆଣ୍ଟିବାୟୋଟିକ୍ ଖାଇଲେ କଫ୍ଟା ସବସାଇଡ୍ କରିବ।
ଡକ୍ଟର ଦାସ, ଆମେ ଦେଖିଛେ ଯେ ବିଶେଷ କରି ଫାର୍ଷ୍ଟ ଲହର କିମ୍ବା ଦ୍ୱିତୀୟ ସେକେଣ୍ଡ ଲହରରେ ଯେ ବେସିକାଲି ବ୍ରିଦିଂ ପ୍ରୋବ୍ଲେମ୍ ହେଉଥିଲା, ଦେନ୍ ଆପଣଙ୍କର ଥ୍ରୋଟ୍ ପେନ୍ ହେଉଥିଲା, ଏଇସବୁ ସିମ୍ପଟମ୍ସ ବେସିକାଲି ଦେଖିବାକୁ ମିଳୁଥିଲା। ତୃତୀୟ ଲହର କଥା ଆମେ କହୁଛେ, ଓମାଇକ୍ରନ୍ କଥା ମଧ୍ୟ କହୁଛନ୍ତି ଯେ ଏଥିରେ କ'ଣ ସେମିତି ସିମ୍ପଟମ୍ସ ଆସୁଛି, ସେତିକି ସିଭିଅରିଟି ସମ୍ଭାବନା ରହୁଛି?
ହଁ, ଏଥର ଦେଖାଯାଉଛି ଏଥର ଏତେ ସିଭିଅରିଟି ନାହିଁ।
ନାହିଁ, ହଁ।
ଏ ଭାଇରସଟା ଆମର ତାର ଯେଉଁ ରିସେପ୍ଟର, ACE2 receptor ହେଉଛି, ସେଇଟା ଜେନେରାଲି ଆଲଭିଓଲାର ଏପିଥେଲିୟମ୍ ଥାଏ, ଆମର ଅପର ଇସୋଫାଗସରେ ଥାଏ, କିଡନୀରେ, ଇଲିୟମରେ, ଆମର ଇଣ୍ଟେଷ୍ଟାଇନରେ ଅଛି। କିନ୍ତୁ ଆମର ଯେଉଁ ଭାଇରସଟା ଲଙ୍ଗସକୁ ବେଶୀ ଆଫେକ୍ଟ କରୁନି। That is a blessing in disguise. ଏଇ ଭାଇରସ, ଓମିକ୍ରନ୍ ଭାଇରସର ସିଭିଅରିଟି ଏଥିପାଇଁ କମ୍। ତେଣୁ ଏଇଟା ମଧ୍ୟ ଆଶା କରାହେଉଛି ଯେ ଯଦି ଏ ଭାଇରସର ଆଗକୁ ଫର୍ଦର ମ୍ୟୁଟେସନ୍ ନ ହୁଏ ଏବଂ ଏଇଥିରେ ରହିଯାଏ, ହୁଏତ ଏଥିରେ ହର୍ଡ ଇମ୍ୟୁନିଟି ବହୁତ ଡେଭଲପ୍ କରିଯିବ। ଲୋକମାନଙ୍କର ଯେଉଁ ବର୍ତ୍ତମାନ ଇନଫେକ୍ସନ୍ ବହୁତ ଜୋରରେ ରାପିଡ଼ରେ ଚାଲିଛି, ବହୁତ ଲୋକ ଆଫେକ୍ଟ ହେଉଛନ୍ତି, ଇମ୍ୟୁନିଟି ଡେଭଲପ୍ କରିବ। ନ୍ୟାଚୁରାଲ ଇନଫେକ୍ସନ୍ ଯୋଗୁଁ infection immunity, better immunity than vaccination immunity develop କରିବ। ଯଦି ଫର୍ଦର ନୂଆ ଭେରିଆଣ୍ଟ ନ ଆସେ, this will act as a herd immunity to check the future infection. Pandemic check ହେଇଯାଇପାରେ ଯଦି ନୂଆ ଫ୍ୟୁଚର ଭାଇରସ, ସିଭିୟର ଭାଇରସ ନ ଆସେ।
ତେଣୁକରି
ଓକେ, ତେବେ ଡକ୍ଟର ଦାସ, ସମୟ ବି କମ୍ ଅଛି ଆଉ ଅନେକ ଗୁଡ଼ିଏ ପ୍ରଶ୍ନ ତ ରହିଛି, ଅଧଘଣ୍ଟା ସଫିସିଏଣ୍ଟ ନୁହେଁ। ତେବେ ଡକ୍ଟର ଦାସ, ଏମିତି ଆଉ କେତେ ଦିନ ଆମକୁ ମାସ୍କ ପିନ୍ଧିବାକୁ ପଡ଼ିବ? କାହିଁକି ନା ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିରୋଜ ମିଶ୍ର ଅଲରେଡ଼ି କହିସାରିଲେଣି ଯେ ଜୁଲାଇ ମାସରୁ ଆଉ କାହାକୁ ମାସ୍କ ପିନ୍ଧିବାକୁ ପଡ଼ିବନି।
ଦେଖନ୍ତୁ, mask is a prevention method. Mask ପିନ୍ଧିବାଟା ଭଲ, ଜେନେରାଲ ମଧ୍ୟ ପିନ୍ଧିବା ଭଲ। ଆପଣ ଦେଖନ୍ତୁ, ଏଇ ମାସ୍କ ଆମେ ପିନ୍ଧୁଛେ ବା ଲୋକମାନେ ସଚେତନ ହେଲେଣି, ସଚେତନ ହେବା ପରେ ମାସ୍କ ପିନ୍ଧିବା ଦ୍ୱାରା ଅନ୍ୟ ଡିଜିଜ୍ ମଧ୍ୟ ବହୁତ କମିଯାଇଛି। ଡାକ୍ତରଖାନାରେ ଅନ୍ୟ ଡିଜିଜ୍ ଯେଉଁ ହେଉଛି ବହୁତ ଆଜ୍ଞା କମିଯାଇଛି। ତେଣୁ ମାସ୍କ ପିନ୍ଧିବା ଦରକାର, ଯେହେତୁ
ମାସ୍କ ଆମକୁ ପ୍ରୋଟେକ୍ଟ କରିବ ଯେକୌଣସି ଭାଇରସଟା।
ପ୍ରୋଟେକ୍ଟ କରିବ ଭାଇରସ ପାଇଁ। ମାନେ କିଛି ନହେଲେ ଡଷ୍ଟ ବି ତ ପ୍ରୋଟେକ୍ଟ କରିବ ଆପଣଙ୍କୁ। ଏଲର୍ଜିକ୍ ରିଆକ୍ସନ୍ ଯେଉଁ ହେଉଛି, ଆପଣଙ୍କ କଫ୍ ଫଫ୍ ହେଉଛି, ପ୍ରୋଟେକ୍ଟ କରୁଛି। କିନ୍ତୁ ଯେତେ ପର୍ଯ୍ୟନ୍ତ ଇଏ ଆମର କରୋନା ଭାଇରସର ଇନଫେକ୍ସନ୍ ଅଛି, ସେ ପର୍ଯ୍ୟନ୍ତ ମାସ୍କ ବ୍ୟବହାର କରିବା ଉଚିତ। କାରଣ କେତେବେଳେ ଅନ୍ୟ ଭାଇରସ ଆସିଯାଇପାରେ। ଆମର ଆପଣ ଡିଜିଜ୍ ବନ୍ଦ ହେବ କେମିତି? ଆମେ ସମସ୍ତେ ଭ୍ୟାକ୍ସିନ୍ ନେବା ଉଚିତ। ଦ୍ୱିତୀୟ ହେଉଛି ହର୍ଡ ଇମ୍ୟୁନିଟି ଡେଭଲପ୍ କରିବେ ବା ଭ୍ୟାକ୍ସିନ୍ ନେଲା ପରେ। ତୃତୀୟ ହେଉଛି ଆମେ we have to avoid mutation. Mutation ହେବ ଯଦି ଭାଇରସ ଆମ ପାଖକୁ ଆସିବ। ଆମେ ଭାଇରସ ଯଦି କଣ୍ଟାକ୍ଟ କରିବା, ଜଣେ ଇନଫେକ୍ସନରୁ ଆଣିବା ବାହାରୁ ଆମ ପାଖକୁ, ତାହେଲେ ଆମ ଭିତରୁ ଭାଇରସ ଆସିଲା ପରେ ମ୍ୟୁଟେସନ୍ ହେବାର ଚାନ୍ସ ଅଛି। ଭାଇରସ ଯେତେବେଳେ ବଡିକି ନ ଆସିବ, ସେ ପର୍ଯ୍ୟନ୍ତ ମ୍ୟୁଟେସନ୍ ହେବନି। ତେଣୁ ମାସ୍କ ପିନ୍ଧିଲେ ଆମେ ନିଜକୁ ସୁରକ୍ଷିତ ରଖିବା, ଅନ୍ୟକୁ ମଧ୍ୟ ସୁରକ୍ଷିତ ରଖିପାରିବା ଏବଂ ରୋଗକୁ ଆମେ ବନ୍ଦ କରିପାରିବା।
ଓକେ, ତେବେ ଡକ୍ଟର ଦାସ, ଗୋଟେ ଭାଇରସ କଥା ଆମେ ଯେମିତି ଆଲୋଚନା କରୁଛନ୍ତି, ଭାଇରସ କେତେବେଳେ ଦୁର୍ବଳ ହେବ? କାହିଁକିନା ବାରମ୍ବାର ରୂପ ବଦଳାଉଛି ଭାଇରସ, ନୂଆ ନୂଆ ରୂପରେ ଆସୁଛି ପ୍ରତିଦିନ। ଆମେ ପ୍ରତି ସମୟରେ ଆମେ ଶୁଣିବାକୁ ମିଳୁଛି, ଯେମିତି ଆପଣ କହୁଥିଲେ, ସେ ଡେଲ୍ଟା କଥା କୁହନ୍ତୁ, ଓମିକ୍ରନ୍ କଥା କୁହନ୍ତୁ, ଏସବୁକୁ ଆମେ ସାମ୍ନା କରୁଛନ୍ତି। ପ୍ରକୃତରେ ଭାଇରସଟି କେତେବେଳେ ଦୁର୍ବଳ ହେବ?
ଭାଇରସ ଆପଣଙ୍କର ସେଲ୍ ଭିତରକୁ ଗଲେ ହିଁ ତାର କାରସାଦି ଦେଖେଇବ।
ଆଜ୍ଞା ଆଜ୍ଞା
ଯେତେବେଳେ ସେଲ୍ ବାହାରେ ଅଛି, it is equal to inactivated, କିଛି ତାର କିଛି ଇଫେକ୍ଟ ନାହିଁ। ତେଣୁ ସେଲ୍ ଭିତରକୁ ଯିବ, ସେଲ୍ ଭିତରକୁ ଯିବାକୁ ହେଲେ ତାକୁ ରିସେପ୍ଟର ବାଇଣ୍ଡ କରିକି ଯିବ। ଯଦି ଆମେ ଭ୍ୟାକ୍ସିନ୍ ନେଇଥିବା, ଯେ ସେଲ୍ରେ ଯାଇପାରିବନି। ତେଣୁ ଆମେ ଯଦି ଭ୍ୟାକ୍ସିନ୍ ନେଇକି ଆମକୁ ନିଜକୁ ପ୍ରୋଟେକ୍ଟ କରିପାରିବା ଏବଂ ଆମେ ୟୁନିଭର୍ସାଲ ଭ୍ୟାକ୍ସିନେସନ୍ ହେଇଯିବ ଆଉ ଆମର ହର୍ଡ ଇମ୍ୟୁନିଟି ଡେଭଲପ୍ ହେଇଯିବ, ତାହେଲେ ହେବ। ଆପଣ ପଚାରିବେ, ହର୍ଡ ଇମ୍ୟୁନିଟି କେତେ ପରସେଣ୍ଟ ହେଲେ ହେବ? ହର୍ଡ ଇମ୍ୟୁନିଟି ହେଉଛି ଯେମିତି ଆପଣଙ୍କର ମିଜିଲ୍ସରେ 95% ପରସେଣ୍ଟ ଯଦି ଇନଫେକ୍ଟେଡ୍ ହେବେ, ପ୍ରୋଟେକ୍ଟେଡ୍ ହେବେ, ତାହେଲେ ହର୍ଡ ଇମ୍ୟୁନିଟି। ବାକି 5% ତାଙ୍କର ଅଟୋମେଟିକାଲି ପ୍ରୋଟେକ୍ଟେଡ୍ ହେଇଯିବେ। ସେମିତି ଏଥିରେ ତ 90-95% minimum people should be protected with vaccination. ତାହେଲେ ହର୍ଡ ଇମ୍ୟୁନିଟି ଡେଭଲପ୍ କଲେ ଭ୍ୟାକ୍ସିନ୍ ଭାଇରସ୍ କିଛି କରିପାରିବ।
ଓକେ, ଡକ୍ଟର ଦାସ, କମ୍ ସମୟ ଅଛି ଆମ ପାଖରେ, ଶେଷ ପ୍ରଶ୍ନ ରହିବ ଆପଣଙ୍କୁ ଯେ ଯେମିତି ଆମେ ଟପିକ୍ ଆଜି ରଖିଛନ୍ତି, ବାରମ୍ବାର ସଂକ୍ରମିତ ନ ହେବା ପାଇଁ କ'ଣ କରିବେ, ଏ ଉତ୍ତର ମଧ୍ୟ ସମସ୍ତେ ଜାଣିବାକୁ ଅପେକ୍ଷା କରିଥିବେ। ଶେଷ ରିଆକ୍ସନ ଆପଣଙ୍କର ଯେ କ'ଣ କରିବା ଆବଶ୍ୟକ ପ୍ରକୃତରେ କୋଭିଡ ଠାରୁ ନିଜକୁ ଦୂରେଇ ରଖିବା ପାଇଁ?
ଭଲ ପ୍ରଶ୍ନଟି, ଏଇଟା ମଧ୍ୟ ସଚେତନତା ସୃଷ୍ଟି କରିବ। ଆମେ ଭ୍ୟାକ୍ସିନ୍ ନେବା ଯେ ମଷ୍ଟ, ଭ୍ୟାକ୍ସିନ୍ ନେବା। ଯଦି ଆମେ ସେକେଣ୍ଡ ଡୋଜ୍ ନେଇଛେ, ପୁଣି ପ୍ରିକସନ୍ ଡୋଜ୍ ନେବା as per the recommendation of the government. ଯେଉଁ ଭ୍ୟାକ୍ସିନ୍ ନେଇଥିଲେ ସେଇ ଭ୍ୟାକ୍ସିନ୍ ନେବା। ତୃତୀୟ ହେଉଛି କରୋନାର ଯେତିକି ପ୍ରୋସିଡ଼ିଓର ଅଛି, SOP, standard operation procedure, ତା ସବୁ ଫଲୋ କରିବା। ମାସ୍କ ପିନ୍ଧିବା, ବାହାରୁ ଗଲେ କେୟାରଫୁଲ୍ ରହିବା, ସୋସିଆଲ ଡିଷ୍ଟାନ୍ସ ଡେଭଲପ୍ କରିବା, ହାତ ସଫା କରିବା, ସାନିଟାଇଜର ୟୁଜ୍ କରିବା, ଆଉ ଯେଉଁ ଯିଏ ଇନଫେକ୍ଟେଡ୍ ହେଇଛି ତାଠୁ ଦୂରରେ ରହିବା ଏବଂ ସମସ୍ତଙ୍କୁ ସଚେତନ କରିବା। ଯାହାକୁ ଦେଖୁଛେ ମାସ୍କ ନ ପିନ୍ଧୁଛେ, ତାକୁ କହିବା, ଭାଇ ମାସ୍କ ପିନ୍ଧ। ତାଙ୍କ ପାଇଁ ଯେତିକି, ଆମ ପାଇଁ ମଧ୍ୟ ସେତିକି ଜରୁରୀ।
ନିଶ୍ଚୟ, ଆମେ ତାଙ୍କୁ ଯଦି ସଚେତନ କରାଯାଉଛି, ଆମେ ନିଜେ ବି ସଚେତନ
ତେଣୁ ହର୍ଡ ଇମ୍ୟୁନିଟି ଡେଭଲପ୍ ହେଇଥିବ ପ୍ଲସ୍ ପ୍ରିକସନ୍ ମେଜର ନେଇଥିବେ, ତାହେଲେ ଭାଇରସ୍ କିଛି କରିପାରିବନି, ଆମେ କଣ୍ଟ୍ରୋଲ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆପଣ ସମୟ ବାହାର କଲେ ଆସିଲେ। ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଡକ୍ଟର ଦାସ ଏବଂ ଆଶା କରୁଛି ନିହାତି ଆପଣଙ୍କୁ ଆଜିର ଏପିସୋଡ ଭଲ ଲାଗିଥିବ, କାହିଁକିନା ଆପଣଙ୍କ ମନରେ କୋଭିଡକୁ ନେଇ କମ୍ ସେ କମ୍ ଯେଉଁ ବି ପ୍ରଶ୍ନ ଉଙ୍କି ମାରୁଥିବ, ତାର ସମସ୍ତ ଉତ୍ତର ଡକ୍ଟର ଦାସ ଆପଣଙ୍କୁ ଦେଇସାରିଛନ୍ତି। ତେବେ ଆଜି ପାଇଁ ତ ସମୟ ସରିଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ପୁଣି ଥରେ ଦେଖାହେବ ଆଗାମୀ ଏପିସୋଡରେ ଆଉ ଜଣେ ଅଭିଜ୍ଞ ଡାକ୍ତରଙ୍କ ସହ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ନମସ୍କାର।